ଯାଉଥିଲି।
ଆଜ୍ଞା।
ଆମ ଘରଟା ଏଇ ବାଲିକୁଦା।
ଆଜ୍ଞା।
ଘରକୁ ଗଲା ଭିତରେ ଗୋଟେ ଝିଅଟା ଠିଆ ହେଇଥିଲା ଗାଡ଼ି ପାଖରେ। ସିଏ କ'ଣ ତାର ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି। ସିଏ ଉପରକୁ ଚଢ଼ିଲା, ମୁଁ ହେ ହେ କଲେ ତ ସେ ତଳକୁ ଡେଇଁ ପଡ଼ିଲା।
ଆଚ୍ଛା।
ବାସ୍ ଏତିକି ନା, ଆଉ କିଛି ନାହିଁ। ସେ ତ ପହଁରି ପହଁରି ଯାଇ କୋଉଠି ଲାଗିଥିବ।
ମାନେ ଆପଣ ସେ ଜଷ୍ଟ ଡେଇଁଲା ତ ଗାଡ଼ି ରଖି ଡେଇଁ ପଡ଼ିଲା, ଆଉ କିଛି ଅସୁବିଧା ନାହିଁ।
ହଁ, ଗାଡ଼ି ରଖିଲା, ତଳକୁ ଡେଇଁଲା। ମୁଁ ସେତିକି ବେଳେ ମୁଁ ଥିଲି ଏକୁଟିଆ, ଆଉ କେହି ନଥିଲେ। ମୁଁ ହେ ହେ କଲେ ତ ସେ ଶୁଣିଲାନି, ସେ ଡେଇଁ ପଡ଼ିଲା ଡାଇରେକ୍ଟ।
ଏଜ୍ କେତେ ହବ ଅନୁମାନ?
ଅନୁମାନ ବହୁତ କମ୍ ଏଜ୍ ତ ଲାଗୁଛି, 25, 26 ହବ।
କଲେଜ ଷ୍ଟୁଡେଣ୍ଟ ଟାଇପ୍ର।
ଆଜ୍ଞା। ସିଏ ଘରୁ ତାଙ୍କର ଫୋନ୍ ଆସିଲା, ତାଙ୍କର ଫୋନ୍ ମନି ପର୍ସ ସବୁ ଗାଡ଼ି ଉପରେ ଥୋଇ ଦେଇ ପଳେଇଥିଲେ। ତାଙ୍କ ଘରୁ ଫୋନ୍ ଆସିଥିଲା। ତ ଫୋନ୍ ଆସିଲା ଭିତରେ ମୁଁ କହିଥିଲି କି ତାଙ୍କର ଜଣେଇ ଦେଇଥିଲି, ଆପଣଙ୍କ ଝିଅ ଡେଇଁ ପଡ଼ିଛନ୍ତି ତଳକୁ, ନଈ ତଳକୁ କଟକରେ।
ଫୋନ୍ ମନି ପର୍ସ ରଖିଦେଇକି ସେ ଡେଇଁ ପଡ଼ିଥିଲା ନାଇଁ?
ଆଜ୍ଞା।
ଝିଅଟା ପହଁରୁଥିଲା?
ପହଁରୁଥିଲା, ତାକୁ କହିଲି ସାଇଡ୍ ହେଇବାକୁ, କହିଲି କି କଡ଼େଇକି ଯା।
ଆଉ ସାଇଡ଼୍ରେ ସେ ଗଲା ନା ମଝିରେ ପଳେଇଗଲା?
ସାଇଡ଼କୁ ଯାଉଥିଲା।
ସାଇଡ଼୍ ଯାଉଥିଲା। ଆଚ୍ଛା, ଆପଣଙ୍କୁ ଲାଗୁଛି କ'ଣ ସିଏ ମାନେ ସାଇଡ଼୍ରେ ଥବ ନା ଭିତରେ ପଳେଇଥିବ ବୋଲି?
ମୋତେ ତ ଲାଗୁଛି ସେ ସାଇଡ଼କୁ ଯାଉଥିଲା, ସାଇଡ଼କୁ ଥିବ।
ଆଚ୍ଛା, ହଉ, ଠିକ୍ ଅଛି।